ଟିକେ ମନେ ପକେଇଦେବି।
ହଁ।
ମାଙ୍କଡ ବସିଛି ଡାଳରେ।
ଥାଉ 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 ଥାଉ।
ତାହେଲେ ଜାଣିଛନ୍ତି ଆମକୁ।
କାଲି ଦେଖୁଥିଲି, କାଲି ରାତିରେ ହିଁ ଦେଖୁଥିଲି।
ପରଟା ଖାଉଥିଲି, ଦେଖୁଥିଲି।
କଂଗ୍ରାଚୁଲେସନ। 19।
ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ୟୁଟ୍ୟୁବର ବୋଲି ଗୋଟେ ନାଁ।
ଲୋଗୋ।
ହେଲା, କୁକୁର ମୁଁ ଦେଇଥିଲା ଡେଙ୍ଗୁଡି।
ସେଇଥିପାଇଁ ନାଁ ଲେଖିଲି।
ଫିଲହାଲ ପର୍ଯ୍ୟନ୍ତ ତ ମତେ ମାନେ କାହାଣୀ ବହୁତ ଭଲ ଲାଗୁଛି ପ୍ରତୀକ୍ଷା ମୁଭିର।
ମସ୍ତ ଲାଗିଲା।
ଦେଖିବା ଆଗକୁ ଆହୁରି କଣ କଣ।
ତମେ ଗାଡି ରଖ। ଓ ଡ୍ରାଇଭର ବାବୁ, ପୁର ଗାଡି, ପୁର ଗାଡି, ପୁର।
ଚାଲ ଚାଲ, ଆମେ ଗୋଟେ ଆସିକି ପହଞ୍ଚିଗଲୁ ଏଠି ଗୋଟେ ଆପାର୍ଟମେଣ୍ଟ କିଣିଛୁ।
ଏଇଟା ଦେଖିକି ପାରୁ ସାଙ୍ଗ।
ସାଙ୍ଗର ଗୋଟେ ଆପାର୍ଟମେଣ୍ଟ।
ଏଇଟା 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 ଏଇଟା।
କୋଉ ଫ୍ଲୋରରେ?
କିଏ ଜାଣେ।
ଏତେ ବାଟ କିଏ ଚାଲିବ?
ନା ଭାଇ, 7-8 ହେଲେ ଆମେ ଚାଲିପାରିବାନି। ଆରେ ଟିକେ ସାଇଡ।
କଣ ବା?
ବିଲ୍ଡର ଆମର ବାହାରିଲେ।
ଆମେ ଏବେ ରେଡି। ଆକ୍ଚୁଆଲି ଆମେ ଆଜି
ଆସିଥିଲୁ।
ଆକ୍ଚୁଆଲି ଆଜି ଆମର ଗୋଟେ
ମୁଭିର ପ୍ରିମିୟର ଅଛି ଆଉ ଆମକୁ ଗେଷ୍ଟ ହିସାବରେ
ଗେଷ୍ଟ ହିସାବରେ ଡକେଇଛନ୍ତି, ସେଥିପାଇଁ ଆମେ ପୁରା ସକାଳୁ ସକାଳୁ ବାହାରିକିନା ଏବେ ଆସିକିନା ପହଞ୍ଚିଛୁ। ମାନେ ପହଞ୍ଚିକିନା ଏବେ ଫ୍ରେଶ ହେଇସାରିଲୁନା, ଏବେ ସେଠିକି ଯିବାର ଅଛି। ଟାଇମ୍ ଅଲରେଡି ହେଇଗଲାଣି। ଟାଇମ୍
11ଟା 15ରେ ଅଛି।
11ଟା
11ଟା 15ରେ ଅଛି।
10:30, 10ଟା 35 ହେଲାଣି। ଚାଲନ୍ତୁ ଯିବା ଜଲ୍ଦି, ଆଉ ବହୁତ
ଆଉ ସେଇଟା ସ୍ୱାତି ସିନେପ୍ଲେକ୍ସରେ ରିଲିଜ ହବ, କିନ୍ତୁ ଆଜି ପ୍ରିମିୟର ଅଛି। ଆମେ ଆଜି ସେଥିପାଇଁ ଏଠିକି ଯାଉଛୁ।
ଚାଲନ୍ତୁ ଯିବା।
ଚାଲ।
ଆଉ ସେ ମୁଭିର ନାଁ ହଉଛି ପ୍ରତୀକ୍ଷା।
ପ୍ରତୀକ୍ଷା।
ଚାଲନ୍ତୁ ଯିବା ଆଉ ଦେଖିବା ପ୍ରତୀକ୍ଷା ମୁଭିଟା କେମିତି ଲାଗୁଛି। ତାପରେ ଆପଣମାନଙ୍କୁ କଣ କୋଉ ଉପରେ ଷ୍ଟୋରିଟା ଅଛି ସେଇ ଜିନିଷଟା ଦେଖିବା, ତାପରେ ମୁଁ ଆପଣମାନଙ୍କୁ ଜଣେଇବି। ଚାଲ।
ଚାଲ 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 ଚାଲ, ଭିତରକୁ ପୁରା ବସ।
ଭୁବନେଶ୍ୱର ଟ୍ରାଫିକରେ ଫସି କେମିତି ଲାଗୁଛି?
ଲାଗିଲା ଭଳିଆ ଲାଗୁଛି।
ଲାଗିଲା ଭଳିଆ ଲାଗୁଛି। ଆମେ ଯୋଉ ଜାଗାକୁ ଆଇବାର ଥିଲା ସେଇ ଜାଗାରୁ ଆହୁରି ମାନେ 15-20 ମିନିଟ୍ ଡିଲେ ହେଲାନି।
ହଁ ବା, ପୁରା ଲେଟ୍ ହେଇସାରିଲାଣି ନା, ମୁଣ୍ଡ ଖରାପ ଟ୍ରାଫିକ।
ଆହୁରି ତଥାପି ବି ଦେଖଉଛି 4 ମିନିଟ୍ ବାଟ, କିନ୍ତୁ ଯୋଉ ଟ୍ରାଫିକ ତ ଯୋଉ ଫସୁଛି ଚାରିଆଡେ ପୁଣି ବୁଲେଇ ଦଉଛି।
ଏ ଭାଇ, ମ୍ୟାପ୍ ଭରସା ରହିବନି କେବେ, ମ୍ୟାପ୍ ଭରସା ଆମେ आओगे ତ ୱାଟ୍ ଲାଗିସ୍। ଦେଖିପାରୁଥିବେ କୋଉ ଟାଇପ୍ର ଟ୍ରାଫିକ୍। ବ୍ୟସ୍ତ ଚାଲା। I love Bhubaneswar ଏଠି ଲେଖା ହେଇଛି। I love Bhubaneswar, I love Bhubaneswar. Pratiksha.
Parking ଭାଇ।
ପାର୍କିଂ ଆଡ଼େ।
ପ୍ରତୀକ୍ଷା।
ଫାଇନାଲି ଆସିକିନା ପହଞ୍ଚିଗଲୁ ଆମର ଡେଷ୍ଟିନେସନ୍ ଉପରେ, ଯୋଉଟାକି ଆପଣମାନଙ୍କୁ କହିନଥିଲୁ, ଆମେ ଏବେ କହୁଛୁ। କହିଦେଇଥିଲୁ ଆମେ ଆସିଲା ପୂର୍ବରୁ କହିଦେଇଥିଲୁ।
ଏଇଟା ଏଇଟା କୋଉ ମଲ୍?
ଲାଗି।
ଆକ୍ଚୁଆଲି ଆମେ ପ୍ରତୀକ୍ଷା ମୁଭିର ମାନେ ଗେଷ୍ଟ ହିସାବରେ ଆସିଛୁ, ଆମକୁ ଡକେଇଥିଲେ। ତ ଆମେ ଚାଲନ୍ତୁ ଏବେ ଯିବା। ନନା ତ ଅଲରେଡ଼ି ଯାଇସାରିଲାଣି ସେପଟକୁ, ଆମେ ବି ଚାଲ ଯିବା ଆଉ ମୁଭି ପ୍ରିମିୟର ଦେଖିବା। ତାପରେ ଏଠୁ ଦେଖିବା କ'ଣ ହେଉଛି। ଯେହେତୁ ମୋ ଦେହ ଭଲ ନାହିଁ, ମୋତେ ଏତେ ବି ଭଲ ଲାଗୁନି, ଆଉ ହବ ଯଦି ବି ଯିବୁ ଭାରି, ନହେଲେ ନାହିଁ ଦେଖିବା। ଆଉ ହଉ, ଚାଲ ଯିବା।
ଏଇଠିକି ଆମେ ଆସିଥିଲୁ, ଆମ ଡେଷ୍ଟିନେସନ୍।
ଭିଡ଼ ଜମା ହେଲାଣି। ଆଉ ପ୍ରତୀକ୍ଷା ମୁଭିଟା ଦେଖିବା ପାଇଁ ଆମେ ବି ଆସିଲୁ। ଯିବା ଭିତରକୁ ଦେଖିବା। ଦେଖିପାରୁଥିବେ କେତେ ଭିଡ଼।
ସବୁ କ୍ରିଏଟର, ଆକ୍ଟର ସମସ୍ତେ ଏଇଠି। ପ୍ରତୀକ୍ଷା।
ପ୍ରତୀକ୍ଷା ମୁଭି ଆମେ ଦେଖିବା।
ପ୍ରିମିୟମ ନା?
ହଁ, ସ୍ୱସ୍ତି ପ୍ରିମିୟମ।
ସୋ ସାଙ୍ଗମାନେ, ଏଇଟା ତ ହେଲା ଆମ ପ୍ରତୀକ୍ଷା ମୁଭିର ମାନେ ପ୍ରିମିୟର ସେଟ୍। ଆଉ ଏଠି ସବୁ ଷ୍ଟାର କାଷ୍ଟ ଆସିଥିଲେ, ଫିଲ୍ମ ମୁଭିରେ ଯେତେ ବି କାମ କରିଛନ୍ତି, ଆଉ ଅଧିକାଂଶ ଟିଭି ଆକ୍ଟ୍ରେସ୍ ଆଉ ଆକ୍ଟର ମାନେ ଆସିଛନ୍ତି, ଆଉ ଅଧିକାଂଶ ୟୁଟ୍ୟୁବର ମାନଙ୍କୁ ବି ଇନଭାଇଟେସନ୍ ଥିଲା। ଆମକୁ ଯେମିତି ଇନଭିଟେସନ୍ ଥିଲା, ଅଧିକାଂଶ ଲୋକଙ୍କୁ ବି ଥିଲା। ଯେମିତିକି ବହୁତ ସାରା ଆପଣମାନେ ଏଇ ଭିଡ଼ିଓରେ ବି ଦେଖିପାରିବେ କାହା କାହାକୁ ଇନଭିଟେସନ୍ ଥିଲା ଆଉ କାହା କାହାକୁ ଆପଣ ଚିହ୍ନିଛନ୍ତି ଆଉ ଜାଣିଛନ୍ତି। ସୋ ଚାଲନ୍ତୁ ଯିବା ଏବେ।
ଏଇ।
ପ୍ରଣାମ।
ସୋନୁ ମନୁ ଭାଇ।
ଏ ସୁନୀଲ ଭାଇ।
ଫାଷ୍ଟ ଟ୍ୟୁନଟା ଭଲ ଲାଗେ।
ଏ ସୁନୀଲ। ଆଉ ଭାଇଙ୍କ ସହ ଦେଖିକି ଦେଖା ହେଇକିନା ଟିକେ ଭଲ ଲାଗିଲା। ମୁଁ ଆକ୍ଚୁଆଲି କେତେବେଳୁ କହୁଛି, ଏ ସୁନୀଲ ଭାଇ ଆସିଛନ୍ତି, ଏ ସୁନୀଲ ଭାଇ ଆସିଛନ୍ତି, ଚାଲ ଯିବା।
ହୁଁ।
ତାହେଲେ ଜାଣିଛନ୍ତି ଆମକୁ?
କାଲି ଦେଖୁଥିଲି, କାଲି ରାତିରେ ହିଁ ଦେଖୁଥିଲି।
ପରଟା ଖାଉଥିଲି, ଦେଖୁଥିଲି।
ଆଉ ସନୁ ଭାଇ ତମର ବିଗ୍ ଫ୍ୟାନ୍ କହୁଥିଲି।
ନାଇଁ ମୋ ସନୁ ଭାଇ।
ଆମେ ବି ମାନେ ଯୋଉଟା ବି ଭଏସ ଓଭର କରିନା ପକାନ୍ତି।
ଏଇ।
ଆଉ ସବୁ ଷ୍ଟାଟସ୍ ଦିଅନ୍ତି, ମଜା ଲାଗେ।
ତଣ୍ଟିଟା ବହିଯାଉଛି ଟିକେ।
ଏମିତି ମୋ ଭଏସ ନୁହଁ, ଭାରି ଅନୁଗୁଳିଆ କଥା କୁହନ୍ତି ଯେ ଟିକେ ଇଏ ହେଇଯାଉଛି ପୁଅ ପିଲାଙ୍କ ଭଳିଆ।
ଥଣ୍ଡା ହେଇଯାଇଛି ଆଉ।
ଆମର ଗୋଟେ କହିଲ ଏ ସୁନୀଲ କହିଲ ନା?
ହୁଁ। ହୁଁ।
ଭାଇଙ୍କର ଗୋଟେ ଡାଇଲଗ।
ସେ ତାଙ୍କ ଯୋଉ ଆବାଜରେ କଣ ଡବିଂ କରନ୍ତି।
ତାଙ୍କ ଯାହା ସବୁ ଡବିଂ କରାଯାଉଛି, ମୁଁ କେବେ
ମୁଁ ଟିକେ ମନେ ପକେଇଦେବି।
ହଁ।
ମାଙ୍କଡ ବସିଛି ଡାଳରେ।
ଥାଉ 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 ଥାଉ।
ସେଇଟା ମୁଁ କହିପାରିବିନି ତ।
ଲୋକ ବୁଝେ
ଆଉ କୋଉମାନେ ସବୁ ଭାଇଙ୍କର ଫ୍ୟାନ୍ ଅଛି, କମେଣ୍ଟରେ କହିଦବ।
ଆଚ୍ଛା, କଣ ଲାଇଭ୍ ଚାଲିଛି?
ହୁଁ, ନା ନା।
ଭ୍ଲଗ ଚାଲିଛି। ଭାଇ ଭଲ ଲାଗିଲା, thank you so much. ଆଉ ଆସୁ ଭାଇ। ଏଠି ସମସ୍ତେ ଆକ୍ଚୁଆଲି ବେଶୀ ବେଶୀ ଆସିଛନ୍ତି ସିରିଏଲ ଆକ୍ଟର, ଆକ୍ଟ୍ରେସ୍, ଆଉ କିଏ କେମିତି ଏମିତି କ୍ରିଏଟର କାହାକୁ କାହାକୁ ଡକେଇଛନ୍ତି। ତା ଭିତରୁ ଆମେ ବି ଜଣେ, ସେଥିପାଇଁ ଆମେ ବେଶୀ ଲକି ଫିଲ୍ କରୁଛୁ। ହଉ, ବେଶୀ ବେଶୀ ଯୋଉ କଣ ଏ ସୁନୀଲ ଭାଇଙ୍କ ସହ ଦେଖା କରୁନା, ଭଲ ଲାଗିଲା। ସେ ସନୁ ମନୁ ଭାଇ, ସୁନୀଲ ଭାଇ ସମସ୍ତେ ସେଠି ଥିଲେ। ହଉ, ଆସୁଛ।
ଯିବା ଭିତରକୁ ଯିବା। ଭିତରକୁ
ନା, ଆକ୍ଚୁଆଲି ଏବେ ମୁଭି ଷ୍ଟାର୍ଟ ହେଇନି।
ତ ବାହାର ଆଡ଼େ ଯିବା, କଣ ଟିକେ ପିଇ ପୁଆ ଆସିବା। ଆମ ଯିବା, ବାହାରକୁ ଟିକେ ଯିବା।
ହଉ, ଯିବା ଏପଟେ ଯିବା।
ସାର୍, ଏଇପଟେ ଯାଅ।
ଚାଲ ଚାଲ।
ଆକ୍ଚୁଆଲି ମୁଭି ଏବେ ମାନେ ଷ୍ଟାର୍ଟ ହେଇନି, ଚାଲ ଯାଇକିନା ତାକୁ ବାହାରେ।
ବାହାର ଆଡୁ ଆଗୁ ଆସ।
କଂଗ୍ରାଚୁଲେସନ୍।
ଫାଇନାଲି ଏବେ ପ୍ରିମିୟର ଷ୍ଟାର୍ଟ ହେବା ପାଇଁ ଯାଉଛି, ଆଉ ଆମେ ସମସ୍ତେ ବି ଏବେ ଭିତରକୁ ଯିବୁ। ସମସ୍ତେ ତ ଲାଇନରେ ଗଲେଣି, ଆମେ ବି ଏବେ ଟିକେଟ୍ ଦେଇକିନା ଭିତରକୁ ଯିବୁ। ଚାଲ।
ଚલો। ଚલો ଚલો।
ତ ମୁଁ ଦେଖିନି, ଦେଖିଲା ପରେ ଆପଣଙ୍କୁ ଯେମିତି ଜଣେଇବି କେମିତି ମୁଭିଟା ହେଇଛି। ବହୁତ ଭଲ ହିଁ ହେଇଛି। ଆସନ୍ତୁ ଆଜି ସମସ୍ତେ ମିଶିକି ପ୍ରତୀକ୍ଷା।
ମୁଁ ଆମ ଅନୁଗୁଳିଆ ଲାଙ୍ଗୁଏଜରେ କିଛି କହିବି। ଏଠି ବହୁତ ନିଦ ଲାଗିଲା। ଭଏସ ଖରାପ ହେଇଯାଇଛି। ଭିତରକୁ ଏବେ ଏଣ୍ଟ୍ରି, ଜଷ୍ଟ ଏବେ ଏଣ୍ଟ୍ରି। ଦେଖିବା କଣ କଣ ହଉଛି। ଆସ। ଇଣ୍ଟରଭାଲ ଏବେ ହେଇଗଲା।
ଆଉ ଆମକୁ ମିଳିଛି ଖାଇବା ପାଇଁ ପାଣି ବୋତଲ।
ଇଣ୍ଟରଭାଲ।
ଆମେ ବସିକି କିନ୍ତୁ ପଟାଟୋ ଚିପ୍ସ ତ ଖାଇନି।
Cineplex brand.
ହଁ,
Tasty Pasta Masala.
And ଏଇଟା ସିନେପ୍ଲେକ୍ସ ବ୍ରାଣ୍ଡ।
Taste ऐसा, शेफ जैसा।
ଇଣ୍ଟରଭାଲ ପର୍ଯ୍ୟନ୍ତ ତ ମତେ ମାନେ କାହାଣୀ ବହୁତ ଭଲ ଲାଗୁଛି ପ୍ରତୀକ୍ଷା ମୁଭିର।
ମସ୍ତ ଲାଗିଲା।
छीन रही है।
ଦେଖିବା ଆଗକୁ ଆହୁରି କଣ କଣ ହଉଛି।
ଏଇଟା ବେଶୀ ହେଇଛି ମିଡିଲ କ୍ଲାସ ପିପୁଲଙ୍କ ଉପରେ, ମାନେ ମିଡିଲ କ୍ଲାସ ଯେମିତି
ମିଡିଲ କ୍ଲାସ।
ମା ବାପା ଭାଇ
ଷ୍ଟ୍ରଗଲ,
ହୁଁ,
ଭଉଣୀଙ୍କ ରିଲେସନସିପ।
ମାନେ ମିଡିଲ କ୍ଲାସ ମିଡିଲ କ୍ଲାସ ଲୋକମାନେ ଷ୍ଟ୍ରଗଲ କରନ୍ତି।
ଏଇଭଳିଆ ଆଉ ଆମ ଷ୍ଟୋରି ଭଳିଆ।
ହଁ,
ମିଡିଲ କ୍ଲାସ ଯେମିତିକି ଆମେ ମିଡିଲ କ୍ଲାସ ଷ୍ଟ୍ରଗଲ କରୁ ଲାଇଫରେ।
ଆମେ ଷ୍ଟୋରି ସିରିୟସଲି ଆମ ଷ୍ଟୋରି ଭଳିଆ ଲାଗୁଛି ମତେ।
ଆଜି ସକାଳୁ ସକାଳୁ ମୁଁ ଛାଡ଼ି ଆସିଲି ମୋ ବାପାଙ୍କ ହସ୍ପିଟାଲରେ।
ଶୁଣ, ହଁ ଶୁଣ, ଏଇଟା ପୁରା ସ୍ପେସିଆଲ ଆମ ଷ୍ଟୋରି ଭଳିଆ
ହଁ, ଲାଗୁଛି ଏମିତି।
ଆଉ ମୋ ଭଳିଆ ପୁରା ଡିଟୋ ଲାଗୁଛି ଷ୍ଟୁଡିଓ, ପୁରା ମୋ ଭଳିଆ ଡିଟୋ ଲାଗୁଛି।
ମାନେ ନା ମୋ ଭଳିଆ।
ତୋ ମୋ ଭଳିଆ ନା ମୋ ହେଇଛି ହିରୋ ହିରୋଇନ ଦି ଜଣ ଯାକ ଦେଖ ଠିଆ ହେଇଛି।
ମୋ ଭଳିଆ। କୋଉଠି?
ପ୍ରତିଦାନ କିଛି ଯିଏ ଜାଣେ ନାହିଁ, ଆଉ କେହି ନୁହେଁ ବାପା ସିଏ
ହୁଁ।
ଚାଲ ଗାଡ଼ି ପଡି
ହୁଁ।
ଗାଡି ପଡି
ରକି ଭେକି
ମତେ ଲଢାଇ କରେ।
ଫିଲ୍ମ ଦେଖିଲ?
ହଁ।
ଆସନ୍ତୁ ଆସନ୍ତୁ ସବୁ ଗୋଟେ
ଆସ
19।
ଯାଆନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ମୋ ଚ୍ୟାନେଲକୁ କହିବ ନା। କେତେ ଏଜ ହେଇଥିବ?
19।
ନା ନା, 15 ଭଳିଆ ହେଇଥିବ।
ଦେଖ, ରହ ଗୋଟେ ମିନିଟ୍। ଦେଖ ଭାଇ ମାନେ, ସମସ୍ତେ ମାନେ କହୁଛନ୍ତି ମୋର 19 ଏଜ୍ ବୋଲି।
ନା ନା, ମୁଁ କହିଲି 15 ଭଳି ହେଇଥିବ।
15 ଭଳି ହେଇଥିବ ତୋର
15 ଭଳି ହେଇଥିବ। ତୁ ଟିକେ କହିଦେ, ତୁ ଟିକେ କହିଦେ ରେ।
ଟୋଟାଲି ଏଟାର ଛୁଆ ଅଣ୍ଡାରୁ ଚିଆଁ ଫୁଟୁନି, 12 ବର୍ଷ ପିଲାଟି, 14 ବର୍ଷ ପିଲାଟିଏ।
ନା ନା, 12 ନୁହେଁ, ଆଉ 2 ବର୍ଷ ବଢେଇ ଦିଅ, 14।
ମୁଁ ଟିକେ ଅଧିକ କମେଇ କହିଦେଲି।
ସତରେ 14।
ସତରେ 14 ବା, ଆଧାର କାର୍ଡ ଦେଖିବେ, ଜଣା ପଡୁନି ଆଉ।
ମୁଁ ତାହେଲେ ଠିକ କହିଛି ନା?
ହଉ ଠିକ ଅଛି।
15 ମାନେ ଠିକ କହିଛି ନା?
କଣ ମୁଭି ଏନ୍ଜୟ କଲ?
ହଁ, ଏନ୍ଜୟ ବହୁତ ପ୍ରକାର କଲି, ସୀମା ନାହିଁ।
ବହୁତ ପ୍ରକାର।
ଗୋଟେ କମେଡି ହେଇଯାଇଥିଲେ ଭଲ ହେଇଥାନ୍ତା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟେ ଡାଇଲଗ ଟେ ହେଇଯାଉ।
କୁଆଡେ ଗଲେ? ଡାଇଲଗ ଗୋଟେ ସେଟା କେମିତି ମାରିବି ଗୋ?
ହଁ, ତମକୁ ଗୋଟେ କମେଡି ଟେ କରିଦିଅ, ଭଲ ଲାଗିବ।
ନା କଣ ଭାଇ କମେଡି କରିବା, ଆପଣ ତ ବ୍ଲଗିଂ କରୁଛନ୍ତି।
ଦେଖ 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 ଦେଖ, ୟୁଟ୍ୟୁବର ବୋଲି ଗୋଟେ ନାଁ ଲେଖିକି ବୁଲଉଛନ୍ତି ଗାଁରେ, ହେଲା।
ଲୋଗ।
ଏଇଟା ଥରେ କୁକୁର ମୁତି ଦେଇଥିଲା ଡେଇଁବୁଡି।
ଓ, ସେଇଥିପାଇଁ ନାଁ ଲେଖିଦେଇଛି।
ହଁ, ଏ ଥରେ କୁକୁର ମୁତି ଦେଇଥିଲା ଡେଇଁବୁଡି। ଭଲ ହେଲା ଯିବେ ହେରିକା ସବୁ।
ପଚାରୁଛି
ଫ୍ୟାନ୍ ଫ୍ୟାନ୍
କାରଣ ଆମେ ବି ସମସ୍ତଙ୍କ ଭିଡିଓ ଦେଖୁ, ତମ ଭିଡିଓ ବହୁତ ଭଲ ଲାଗେ। ଆମେ ସବୁ କମେଡି ଦେଖୁ, ସବୁ ବ୍ଲଗର ମାନଙ୍କର ଯେତିକି ଦେଖୁନି କମେଡି ତାଠୁ ଅଧିକ।
ଯାଉ। ଆମେ ତ ସେମିତି କମେଡି ଦେଖୁନା, ବ୍ଲଗିଂ ଦେଖୁ।
ଦେଖିଲ କି ଉଲ୍ଟାଟା।
ଉଲ୍ଟାଟା ଆଉ।
ଚୁମ୍ବକ। ଯାଉ ଯାଆନ୍ତୁ, ପ୍ରତୀକ୍ଷା ଦେଖନ୍ତୁ, ପଇସା ଦେଇକି ନ ଦେଖିଲେ ମାଗଣାରେ ଦେଖନ୍ତୁ, ମୁଁ ଦେବି।
ଯେମିତି ଆମେ ଦେଖିଛୁ। ଏଣ୍ଡ ହେଇଗଲା।
ଆଉ ମୁଭିଟା ନନାକୁ କେମିତି ଲାଗିଲା ସେ ବି କହିବ, ଯେହେତୁ ସେ ଗୋଟେ ଭାଇ ଆଉ ଯେହେତୁ ତମେ ଗୋଟେ ପୁଅ,
ମତେ ଭଲ ଲାଗିଲା।
ପୁଅ।
ମାନେ ବାପା ମାଙ୍କର
ଫ୍ୟାମିଲି ଉପରେ ଦେଖିବାକୁ ଗଲେ ମିଡିଲ କ୍ଲାସ ଫ୍ୟାମିଲିକୁ ନେଇକି ହେଇଛି ତିଆରି ମୁଭିଟା।
ହେଇଛି, ଯୋଉଟା କି ଆମେ ଯେତେବେଳେ ଦେଖୁଥିଲୁ ସେତେବେଳେ ବି ଭାବୁଥିଲୁ କି
ଯୋଉଟା କି ମୋ ଲାଇଫରେ ନିଜ କ୍ୟାରେକ୍ଟର ନିଜକୁ ନିଜେ ଫିଲ୍ଡ
ମତେ ନିଜକୁ ନିଜ ଲାଗୁଛି।
ନିଜେ ଫିଲ୍
ଆଉଟ୍
ଏଇଟା ତ ମୋର ପୁରା ପକା ହସ୍ପିଟାଲ କଥାଟା ମୋର ପୁରା ପକା ପୁରା ଲେଖା
ହେଇଯାଉଛି ସେଇ ଜିନିଷ।
ପକାଅ ପକାଅ।
ହେଇଛି।
ହଁ, ଏବେ ବି ବାପାଙ୍କୁ ଛାଡ଼ିକି ଆସ,
ଲେଖା ହେଇଛି ପୁରା।
ଏବେ ବି ବାପାଙ୍କୁ ଛାଡ଼ିନା ଆସିଥିଲି ମାଉସୀ ପାଖରେ ହସ୍ପିଟାଲ ଯିବେ ବୋଲି, ମୋ ସହିତ ଯିବେ ବୋଲି। ତ ଦେଖାଯାଉ ବାପାଙ୍କ ଚେକଅପ୍ ପରେ।
କିନ୍ତୁ ଆମକୁ ବହୁତ ଭଲ ଲାଗେ ମୁଭି
ବହୁତ ଭଲ ଲାଗିଲା। ମିଡିଲ କ୍ଲାସ ଉପରେ ଯେହେତୁ
ଆସନ୍ତୁ
ପ୍ରତୀକ୍ଷା ବହୁତ।
ତିଆରି, ଆପଣ ଦେଖନ୍ତୁ,
ଦେଖନ୍ତୁ।
ଆସନ୍ତୁ ଦେଖନ୍ତୁ କେମିତି ଲାଗିବ, ଆପଣମାନେ ବି ଜଣେଇବେ। ଆମକୁ ତ ଭଲ ଲାଗିଲା।
ମାନେ ବଢିଆ ହେଇଛି ଫିଲ୍ମ, ବଢିଆ ହେଇଛି।
ହଁ,
ବହୁତ ଇମୋସନାଲ ଷ୍ଟୋରି ଅଛି ଆଉ ଟ୍ରୁଲି ଷ୍ଟୋରି ଅଛି, ଯୋଉଟା କି ମିଡିଲ କ୍ଲାସ ପିଲା ସମସ୍ତ ଲାଇଫ ବାହାରିବା।
ଫ୍ୟାମିଲି ସମସ୍ତଙ୍କ ଲାଇଫରେ ହୁଏ, ଲାଇଫରେ ହୁଏ। ହଉ ଚାଲ ଏବେ ଯିବା।
ଚାଲ
ମଞ୍ଜ ଭାଇ ବି ଗାଡ଼ି ବାହାର କଲେଣି, ଆମେ ବି ଚାଲ ଯିବା।
ଯିବା, ଚାଲନ୍ତୁ।
ଆସ ଆସ। ଆସିକି ଏବେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ ଖାଇବା ପାଇଁ। କିଛି ଖାଇଦେବା, ଯେହେତୁ ପୁରା 4ଟା 3:30 ପ୍ଲସ୍ ହେଇଗଲାଣି। ଖାଇବା, ମୋ ମୁଣ୍ଡ ତ ବହୁତ ଜୋରରେ ଇଏ ହଉଛି, ବିନ୍ଧା ହଉଛି। ଚାଲ ଫାଷ୍ଟ ଆଉ ଖାଇନେବା ସମସ୍ତେ ଆଗ। ସମସ୍ତେ ଆକ୍ଚୁଆଲି ଟାୟାର୍ଡ ହେଇଯାଇଛି, କାରଣ ମାନେ ଅନୁଗୁଳରେ ଗୋଟେ ଅଲଗା କଥା, ଆମେ ପୁଣି ମାନେ ଏତେ ବାଟ ଆସିଲା ଟିକେ ପୁରା ସକାଳୁ ଉଠି ରାତି ପୂରୁ ଉଠିକିନା ମାନେ ସବୁ କାମ ସାରିନା ପୁଣି ଭୁବନେଶ୍ୱର ଆସ, ସେଥିପାଇଁ ହିଁ ଲେଟ୍ ହଉଛି।
ଜଗନ୍ନାଥ।
ମାନେ ଟିକେ ଟାୟାର୍ଡ ବି ଲାଗୁଛି, ତାପରେ ଇରିଟେଟ୍ ବି ଲାଗୁଛି, ମୋ ମୁଣ୍ଡ ହିଁ ବିନ୍ଧା ହଉଛି। ହଉ ଛାଡ଼, ଯାହା ବି ଫାଷ୍ଟ ଏଇନା ଆଗ ଖାଇଦେବା, ତାପରେ ଏଠୁ ବୁଲିବା ପାଇଁ ଯିବା ଲିଙ୍ଗରାଜ ମନ୍ଦିର। ଗୋଡ଼ଟା ମୋର ପୁରା କାନ୍ଦି ସାରିଲାଣି।
ହୁଁ।
ଆମର ଖାଇବା ବି ଆସି ସାରିଲାଣି, ଖାଲି ସିକୁର ଖାଇନି,
ଆସିଛି ଆମର ଚିକେନ ଥାଳି। ସିକୁର ଆଇନି ଏ ଲାଜ ଲାଜ।
ଚିହ୍ନି ପାରୁନି, ମୋ ମୁଣ୍ଡ ବିନ୍ଧୁଛି।
ଲାଜ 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 ଲାଜ।
ତ ଆମେ ଫାଇନାଲି ଆସିକିନା ଖାଇବା ପାଇଁ ଆସିଯାଇଛୁ, ପୁରା ରେଡି।
ହଁ,
ଆମର ଅର୍ଡର ବି ଆସିଯାଇଛି, ତ ଏବେ ଖାଇବା କାହିଁକିନା ବହୁତ ଟାୟାର୍ଡ ବି ଲାଗୁଛି।
ଖାଇବା ଦେଖିବା ଏଇଟା କେମିତି ଟେଷ୍ଟ ଲାଗୁଛି,
ଦେଖିପାରୁଥିବେ ଟାଇମ୍ କେତେଟା ହଉଛି, ଦେଖିପାରୁଥିବେ 3:35 ହେଲାଣି ଟାଇମ୍।
କେତେ ଲେଟ୍ ହବ କେଜାଣି।
3:35, 3:35ରେ ଆମେ ଜଣାନି ଦେଖନ୍ତୁ, ଭାବ କେତେ ଲେଟ୍।
ହଉ ଛାଡ଼, ଆଗ ଫାଷ୍ଟ ଖାଇଦେବା, ତାପରେ ସେଠୁ ବୁଲିବା ପାଇଁ ଯିବା।
ଚାଲ ଦେଖ, ଖାଇକିନା ସାଙ୍ଗେ ସାଙ୍ଗେ ଚା, ଏରା କଣ ପ୍ରକୃତି ମୁଁ ଜାଣିପାରୁନି, କଣ ଗୋଟେ ଅଭ୍ୟାସ।
ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧିଲା ବେଳେ ଚା କେନ୍ ଡକ୍ଟର ମାନେ ମତେ ଲାଗୁଛି ଚା ଦୋକାନ ଗୋଟେ ଖୋଲିନା ହୋଇତେ ଯୋଉ ମୁଣ୍ଡ ହୁଏ ତାର।
ଦେଖ, ଯୋଉଦିନ ମୋର ମୁଣ୍ଡ ବିନ୍ଧିବ, ମୁଁ ଚା ଯଦି ଆଜି ସକାଳେ ମତେ ଚା ଟିକେ ବି ଦେଇନ, କିଛି ଦେଇନ,
ନ ଚା ଟିକେ ବି ଦେଇନ, ଯେମିତି ଗୋଟେ ପଡି ଚା ଟିକେ ଦେଇନ।
ପୁଣି ଏରା ଯୋଉ ଚା ପତି।
ଚା ଟିକେ ପିଇଲେ ମାଇଣ୍ଡଟା ଫ୍ରେଶ ହେଇଯାଏ।
ହଁ, ଛେନା ହେଇଯାଏ।
ହଁ, ଠିକ କହିଲ ଭାଇ।
ଆଉ ହେଇ ଛୁଆଟି ଦେଖ, ଏଇ ଯୋଉ ନାଲିଆ ଡ୍ରେସ ଟି ପାଡି ଦେଇକିନା ଭିତରୁ ଗନ୍ଧ ହେଲା ଯେ ମୁଁ ବାହାରକୁ ଆଇଲି ହାରି ବା। ଭାଇ, ସତ କଥା, ସତ କଥା କହୁଛି, ମାନେ ତାର ଗନ୍ଧ ହେଲା ଯେ ମୁଁ ବାହାରକୁ ଆଇଲି ହାରି। ଛି, ତୁ ଏମିତି ପାଡି ପାଇଲୁ ସିକୁ? ତୁ ଏମିତି ପାଡି ପାଇଲୁ? ମଞ୍ଜ ସତ କଥା ନାଇଁ, ମଞ୍ଜ ଏଇନା ଭିତରକୁ ପଇଲା, ପୁଣି ବାହାରକୁ ପଳେଇଥିଲା।
ସେ ପୁଣି ଆଇଲେ ମୁଁ ପୁଣି ପଳେଇଲି।
ତୁ ଭିତରକୁ ଆଣରେ, ସେ ପଳେଇବ କହୁଛି। ତୁ କୋଉଠି? ହଁ, ଏଇଟା ପକେଇଲା, ଚାଲ।
ଏ ବସ ବସ ବସ, ଟାଇମ ନାହିଁ ଆଉ।
ହଉ, ଯିବା ଯିବା ଯିବା, ଚାଲ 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 ଚାଲ।
ଚାଲ ଏବେ ଯିବା କୋଉଠିକି?
ଏସ୍ପ୍ଲାନେଡ।
ଏସ୍ପ୍ଲାନେଡ ଯିବା,
ଏକ୍ସପ୍ଲାନେଟ ଯିବା।
ମାନେ ଆମର ଭୁବନେଶ୍ୱର ସବୁଠୁ ବଡ ମଲ୍ ଯିବା ଏସ୍ପ୍ଲାନେଡ। ତ ଚାଲନ୍ତୁ ଯିବା ଯିବା।
ଆଜ୍ଞା, thank you, thank you.
ଭିଡ଼ିଓ ଦେଖୁଛି, କମେଣ୍ଟ ବି ଦଉଛି। ଆଜି ଆଜି ଗୋଟେ ସେକ୍ରେଟାରୀ ଅଫିସ ହେଲେ, ସେକ୍ରେଟାରୀ ଅଫିସ ହେଲେ।
Thank you, thank you ଭାଇ, thank you. କଣ କହିଲେ ଆଜ୍ଞା? ସିକ୍ୟୁରିଟି?
ସେକ୍ରେଟାରୀ ଅଫିସ ନାହିଁ
ନାଇଁ ନାଇଁ ନାଇଁ, ଏଇଟା ଖାଉଥିଲୁ, ଏଇଟା ଖାଇବା ପାଇଁ ଆସିଥିଲୁ।
ହଁ, ନାଇଁ ନାଇଁ ନାଇଁ, ଆମେ ଖାଇବା ପାଇଁ ଆସିଥିଲୁ।
ଏଇଠି ମୋର ସେକ୍ରେଟାରୀ ଅଫିସ, ଏଇଠି ମୋର ଜବ୍।
ନାଇଁ, ସେଇଟା ଗୋଟେ ଅଛି ସ୍ୱାତି ସିନେପ୍ଲେକ୍ସ ନା ଗୋଟେ ପ୍ରିମିୟର ଚାଲିଥିଲା ଯେ ସେଠିକି ଆସିଥିଲୁ।
ଓହୋ, ହଁ, ପ୍ରିମିୟମ ଚାଲିଥିଲା ତ ସେଠିକି ଆସିଥିଲୁ ଆଉ।
ଆଉ ସବୁ ଭଲ?
ହଁ, ସବୁ ଭଲ ଭାଇ।
ପୁରା ମାନେ ଚାଲିଛି ପୁରା ଲଭ୍। ଯୋଉ ମୁଣ୍ଡୁଳି ବ୍ରିଜରେ ତମର ଏବେ ଗୋଟେ ଆସିଥିଲା ନା ଭିଡ଼ିଓଟା?
ହଁ।
ହଁ, ଏଇ ରିସେଣ୍ଟ ତ ଆସିଥିଲୁ ଆମ।
ହଁ, ରିସେଣ୍ଟଲି ହେଇଥିଲା।
ବାଲିଯାତ୍ରା ଆସିଥିଲା ନା?
ହଁ।
ହୁଁ ହୁଁ।
ଗୋଟେ ପିକନିକ୍ ଯିବା।